କମର୍ସିଆଲ ସିନେମା ସହିତ ଲଭ୍ ଇନ୍ ଲଣ୍ଡନ ସହିତ ଦମନ ବି ଦରକାର, ଆପଣଙ୍କୁ କେରଳା ଷ୍ଟୋରି ସହିତ ଯବାନ ବି ଦରକାର। ଏ ମେନ୍ ଲୋକ ବାବା ଏ ଭାଇ, ଏ ହେଉଛି ଆମର କଳାରୁ ଧଳା ସମୟ ଯାଉଛି, ଉଜ୍ଜଳ ସମୟ ଯାଉଛି। ଇଏ ହେଉଛନ୍ତି ମେନ୍ ବବି ଇସଲାମ। ପିପି ପ୍ରେଜେଣ୍ଟେସନ କିଛି ହେଇପାରିବ, କେଉଁ ହଲ୍ ଗୁଡ଼ା ଡିଫଙ୍କ୍ଟ ଅଛି ଯେଉଁଗୁଡ଼ା କିଛି ସବସିଡି ଦ୍ୱାରା ଇମିଡ଼ିଏଟଲି ଚାଲୁ ହେଇପାରିବ, କାରଣ 150ଟା କି 300ଟା କରକୁ ନିଶ୍ଚୟ ବର୍ଷେ ଦେଢ଼ ବର୍ଷ ଲାଗିବ। ସେଇଟା ଗୋଟେ। ଦ୍ୱିତୀୟ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇଏଟାକୁ OFDC ହାତକୁ ଆସୁ, ସେମାନଙ୍କ ଗୋଟେ ଟ୍ରାନ୍ସପରେନ୍ସି ହଉ। ଆମର ଡିଷ୍ଟ୍ରିବ୍ୟୁସନ୍ ନ୍ୟାଚୁରାଲି ପ୍ରାଇଭେଟ୍ ସେକ୍ଟର, କିନ୍ତୁ ଗୋଟେ ଭଲ କୋଅର୍ଡିନେସନ୍ ସହିତ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ ହଉ, କାରଣ ବିତରଣ ଯେଉଁଟା ସେଇଟା ସବୁଠୁ ଆବଶ୍ୟକ। ଥର୍ଡ଼, ଆମେ ପଲିସିସ୍ ବିଷୟରେ କଥା ହେଲୁ, ଯେଉଁ ପଲିସିସ୍ ଗୁଡ଼ା 2019ରେ ଡିଫଙ୍କ୍ଟ ହେଇଯାଇଥିଲା, ପୁଣି ଆରମ୍ଭ ହୋଇଛି ଏବଂ ସେଟା ସେ ପ୍ରତିଶ୍ରୁତି ଦେଇଛନ୍ତି ଜାନୁଆରୀ ଫେବୃଆରୀ ଦ୍ୱାରା ପଲିସି ରିନ୍ୟୁ ହେଇଯିବ, ଯେଉଁଥିରେ କି ଆପଣ go swift, single window clearance, location permissions, ଆପଣଙ୍କର ସବସିଡ଼ିଜ୍ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସିଏ ବି ଆଶ୍ଚର୍ଯ୍ୟ ହେଇ କହିଲେ ଯେ ଜୁଇଗାଟୋ ପାଇଁ ନନ୍ଦିତା ଦାସ ଆସିଥିଲେ, ନିଜେ ସେ ଜାଣିନଥିଲେ ଆଉ ତାଙ୍କୁ ମିଳିଗଲା ବହୁତ ପରିମାଣର ସବସିଡ଼ି, because ଯେଉଁ କାହାଣୀଟା ଥିଲା ଆଉ ଦେଖିଲା ବେଳକୁ ଆମର ବି କାହାଣୀ ସେ ଡେଲିଭରି ବୟ ଥିଲା, ତ ନନ୍ଦିତା ଦାସ ବି ଜାଣିନଥିଲେ ଯେ ଆମ ପାଖରେ ସବସିଡ଼ିଜ୍ ଅଛି। ସୋ ଆୱେରନେସ୍ଟା ଟିକେ କେଉଁଠି କେଉଁଠି ଲ୍ୟାକ୍ କରୁଥିଲା। ଆପଣଙ୍କ ମାଧ୍ୟମରେ ଆମେ କ୍ଲିୟର କରିବୁ ଯେ ପ୍ରଡ୍ୟୁସର୍ସଙ୍କ, ଡାଇରେକ୍ଟର୍ସଙ୍କ ପାଇଁ, ଆମ ଫିଲ୍ମମାନଙ୍କ ପାଇଁ ଅଲରେଡ଼ି ପଲିସିସ୍ ଅଛି। ତୃତୀୟ, ଚତୁର୍ଥ, ଆମେ କଳିଙ୍ଗ ଷ୍ଟୁଡ଼ିଓ ବିଷୟରେ କଥା ହେଉଥିଲୁ। ବହୁତ ଘୁମର ଉଠୁଥିଲା, ବହୁତ ଗୁଜବ ଉଠୁଥିଲା ଯେ ଭାଇ କଳିଙ୍ଗ ଷ୍ଟୁଡ଼ିଓ କ'ଣ ହେଉଛି କ'ଣ ନାହିଁ। ବହୁତ ପଇସା ଖର୍ଚ୍ଚ ହେଇଛି। It is ଖାଲି ଇଣ୍ଡଷ୍ଟ୍ରି ହିତ ପାଇଁ, ସୁଟିଂ ସେଟ୍ସ, ଆପଣଙ୍କର ମେକଅପ୍ ରୁମ୍ସ, ଆପଣଙ୍କର ବୋର୍ଡ ରୁମ୍ ଡିସ୍କସନ୍, ଗୋଟେ ଯେମିତି ମିନି ଫିଲ୍ମ ସିଟି ତିଆରି ହେବାର one of the top architect ଯେଉଁମାନେ ପଟନାରେ ବି ଫିଲ୍ମ ସିଟି କରିଛନ୍ତି, ତାଙ୍କୁ ଡକା ହେଇକି କାମ ବହୁତ ଅଗ୍ରସର ଯାଇଛି। ତାପରେ ନେକ୍ସଟ ଆମର ଟିକେଟ୍ ପ୍ରାଇସିଂ ହଉ ଇତ୍ୟାଦି ଯେଉଁ ଯେଉଁ ପଲିସିସ୍ ଆମେ କଥା ହେଲୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସେ ଦେଢ଼ ମାସ ଭିତରେ ଆଉ ପୁଣି ଆମର ଯେଉଁ କୋର୍ ଗ୍ରୁପ୍ ଅଛି ଆମେ 8-10 ଦିନ ଭିତରେ ପୁଣି ଇଏ କରିବୁ। ଏତିକି ତ କଥା ଆଜ୍ଞା। ସେଥିପାଇଁ ପୁଣି ଆଉ ଥରେ ଆପଣ ଧନ୍ୟବାଦ ଜଣେଇବୁ। କିନ୍ତୁ ଏଇ କଥାଟା ମୁଁ ଗୋଟେ ବି କହିବି ଯେ ଏଇଟା ଆମ ପାଇଁ କରୁଛୁ, ମୋ ନିଜର ସ୍ୱାର୍ଥ କିଛି ନାହିଁ, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେଉଁମାନେ ଭାବୁଥିଲେ ଆମେ ରାସ୍ତାରେ କାହିଁ ବସୁଛୁ, ଜନତା ଜନାର୍ଦ୍ଦନ କିଛି ସଦସ୍ୟ, ଆମ ଇଣ୍ଡଷ୍ଟ୍ରି ଲୋକ ବି, ମୁଁ ମୁହଁ ଉପରେ ବି କହିପାରୁଛି, କିଛି ଜଣ ଟିକେ ବିଶ୍ୱାସ କରିପାରୁନଥିଲେ ରାସ୍ତାରେ ବସିଲେ କ'ଣ ହେବ। ସେଇ ରାସ୍ତାରେ ବସି ଆମେ ଆଜି ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥ, ଏବେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଭୋଗ ପହଞ୍ଚିଲା, ଆମେ ଯାଇକି ଇଡ଼କୋରେ ବସି ପାରିଲୁ 4 ଦିନ ଭିତରେ। ବହୁତ ଧନ୍ୟବାଦ ଆପଣଙ୍କର କୁନା ବାବୁଙ୍କୁ, ମହାଶ୍ୱେତା ମ୍ୟାଡ଼ାମ୍, ସଭ୍ୟ ବାବୁ ଏବଂ ବବି ଇସଲାମ, ଅଖିଳ ଭାଇ, ପ୍ରଣୟ ଭାଇ, ତାପସ ଭାଇ, ଆମେ ସମସ୍ତେ ଗୋଟେ ପରିବାର ଭଳିଆ ବସି ଆମେ କଥା ହେଲୁ।
ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଲ୍ଡେନ୍ ଏରା ଫେରିବ?
ଆଶା ହିଁ ଆଶା, ଗୋଟେ ପିକ୍ଚର ଥିଲା ଆଶାର ଆକାଶ, ଆଶା ହିଁ କରିବା, ତାରି ପାଇଁ ଆମେ କରୁଛୁ, ଆମ ପାଇଁ କରୁଛୁ। ପରବର୍ତ୍ତୀ ଜେନେରେସନ୍ ଯେଉଁମାନେ ହିଚକିଚ ହେଉଛନ୍ତି ୟାକୁ ବୃତ୍ତି କରିବେ କି ନାହିଁ, ମୁଁ ଏବେ ବି ଯୁବକ ଯୁବତୀ ମେସେଞ୍ଜରରେ ପଠାନ୍ତି, ଭାଇ ଆମେ ଫିଲ୍ମ କରିବାକୁ ଚାହୁଁଛୁ, ଅନେଷ୍ଟଲି କହୁଛି, ଆମେ ସିରିଏଲ୍ କରିବାକୁ ଚାହୁଁଛୁ। ମୁଁ କହେ କ'ଣ କରୁଛ ବାବା? ନା କର୍ପୋରେଟ୍ରେ ପଢ଼, because it is a very insecure profession. Journalism ବହୁତ ପିଲାମାନେ ମୋତେ କୁହନ୍ତି, ଆପଣମାନେ ଜାଣିଥିବେ, ମାସ୍ କମ୍ ପିଲା ବହୁତ ଇଚ୍ଛା ତାଙ୍କୁ କେମିତି ଡିରେକ୍ସନ୍ ଆସିବେ, ବଟ୍ ଏବେ ଆମେ ସାହସ କରିପାରିବୁ ଯଦି ବର୍ଷେ 2 ବର୍ଷ ଭିତରେ ଏଇଟା ଗୋଟେ ରୋଟେସନ୍ ହେଇଗଲେ, ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି, ଟିଭି ଆର୍ଟିଷ୍ଟ ବି, ସବୁଠୁ ବେଶୀ ହେଉଛି ଆମର ଜନତା ଜନାର୍ଦ୍ଦନ ପାଇଁ। ଆପଣମାନେ କୁହନ୍ତି ରିମେକ୍ ଚଳୁନି, ଠିକ୍ ଅଛି ଭାଇ ଶୁଣିଲୁ, ପ୍ରଥା ଗୋଟେ ଆରମ୍ଭ ହେଲା, ପନ୍ ଇଣ୍ଟେଣ୍ଡେଡ଼, ଦମନ କଲୁ, ପ୍ରତୀକ୍ଷା ରାଷ୍ଟ୍ର ପୁରସ୍କାର ସହିତ ସମ୍ମାନିତ ହେଲା, ଆପଣଙ୍କ ତିନିଟା ବଡ଼ ବଡ଼ ପିକ୍ଚର, ଇଭେନ୍ ମାଇଣ୍ଡ ଗେମ୍ସ। ତ ଆମେ ଆସ୍ତେ ଆସ୍ତେ ପ୍ରଚେଷ୍ଟା କଲୁଣି କି ହଁ ଭାଇ କମର୍ସିଆଲ ସିନେମା ସହିତ ଲଭ୍ ଇନ୍ ଲଣ୍ଡନ ସହିତ ଦମନ ବି ଦରକାର, ଆପଣଙ୍କୁ କେରଳା ଷ୍ଟୋରି ସହିତ ଯବାନ ବି ଦରକାର। ତ ସେଇଟା ଆମେ ଜନତା ଯେମିତି ଯେଉଁ ଭଲ ପାଇବା ଆପଣ ସାଉଥ୍ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି, ଆମକୁ ତାତ୍ସଲ୍ୟ କରନ୍ତୁନି, ଆମେ ଆପଣଙ୍କ ପାଇଁ ଆପଣଙ୍କ ମନୋରଞ୍ଜନ ପାଇଁ କରୁଛୁ। We paying for the taxes and 12,000 ଲୋକ ଏଥିରେ ତାଙ୍କର ଭାତ ହାଣ୍ଡି କମାଉଛନ୍ତି। ଆଜ୍ଞା କେମିତି ଦେଲେ? ସବୁ ତ କହିଦେଲେ, କିଛି ପ୍ରଶ୍ନ ରହିଲେନି। ଏଇଟା ନି, ଏଇଟା ନି, ଏଇଟା ପଡ଼ୁଛି, ସ୍ନୋଫଲ୍ ପଡ଼ୁଛି।
ଆସିଛି କି ନା ଏଇଭଳି ଆଉ ଚାଲିବ ନାହିଁ, କିଛି ଅଲଗା କରିବା ପାଇଁ ପଡ଼ିବ। ଏଇ ଜିନିଷଟା ହିଁ ଆମକୁ ଆଗକୁ ନେବ ଏବଂ I am more than hopeful କି ବହୁତ ଭଲ ଦିନ ଆଗକୁ ଆସୁଛି, ବହୁତ ଭଲ ଭଲ ସିନେମା ସମସ୍ତଙ୍କୁ ଦେଖିବା ପାଇଁ ମିଳିବ।
ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଥିଲା, ସମସ୍ତେ ଅସୁବିଧା ଫିଲ୍ କରୁଥିଲେ, ଇଣ୍ଡଷ୍ଟ୍ରିର କ'ଣ ଅସୁବିଧା ଅଛି, ହେଲେ କିଛି କହିପାରୁନଥିଲେ କେହି। ଆଜି ଆପଣଙ୍କୁ ବି ଗୋଟେ ସୁଯୋଗ ମିଳିଲା, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ବି ଅଛି ଇଣ୍ଡଷ୍ଟ୍ରି, ଆପଣ କେଉଁ ପଏଣ୍ଟଟା ରଖିଲେ?
ମୋର ତ 25 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ। ତେବେ ପଏଣ୍ଟ, ଇଣ୍ଡିଭିଜୁଆଲ୍ ପଏଣ୍ଟ କିଛି ନଥିଲା। ଆମେ ତା ପୂର୍ବରୁ କାଲି ରାତିରେ ତ ବହୁତ ଡିସ୍କସନ୍ ହେଇଥିଲା ଆମର। ଯେଉଁ ପଏଣ୍ଟ ଗୁଡ଼ା ଉପରେ ଡିସ୍କସନ୍ ହେଇଥିଲା, ସେଇ ପଏଣ୍ଟ ଗୁଡ଼ା ହିଁ ରେଜ୍ କରାଗଲା।
ମୋର ଗୋଟେ ମାନେ ପଏଣ୍ଟ ଥିଲା କି ଆମେ ଗୋଟିଏ ଦିନ, ବର୍ଷରେ ଗୋଟିଏ ଦିନ ଓଡ଼ିଆ ସିନେମା ପାଇଁ କରିବା ଦରକାର। ସୀତା ବିବାହ ଯେଉଁଦିନ ରିଲିଜ୍ ହେଇଥିଲା ଏପ୍ରିଲ 28 ତାରିଖରେ, ପ୍ରଥମ ସିନେମା ଓଡ଼ିଆରେ 1936 ମସିହାରେ, ସେଇ ଦିନଟାକୁ ଓଡ଼ିଆ ସିନେମା ଦିବସ ରୂପେ ଘୋଷଣା କରାଯାଉ ଏବଂ ସେଇଦିନ ଗୋଟେ ଏକ୍ଜିବିସନ୍, ଫିଲ୍ମ ଫେଷ୍ଟିଭାଲ, ଗୋଟେ ସେମିନାର, ଗୋଟେ ପୁରୁଣା ଲୋକଙ୍କୁ ଫେଲିସିଟେଟ୍ କରିବା, ଗୋଟେ କିଛି ହଉ। ଏବଂ ସେଇଟାକୁ ସରକାର ମଧ୍ୟ ଗ୍ରହଣ କରିଛନ୍ତି। ମୁଁ ଆଗରୁ ବି କଥା ହେଇଥିଲି OFDC ଚେୟାରମ୍ୟାନଙ୍କ ସହିତ ଏବଂ ସେଇଟା ବହୁତ ଜଲ୍ଦି ଘୋଷଣା କରିବେ ବୋଲି କହିଛନ୍ତି। ଏଇଟା ଗୋଟେ ପଜିଟିଭ୍ ଇଏ। ଭାବୁଛି ଯାହା ଆମେ ଆମର ପ୍ରୋବ୍ଲେମ୍ ଅଛି, ଗୋଟେ ଦିନରେ ସୁଧୁରିବନି, ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚୟ ସୁଧୁରିବ ଏବଂ ପୁରୁଣା ଯେଉଁ ଦର୍ଶକମାନଙ୍କର ଯେଉଁ ରୁଚି ଥିଲା ଓଡ଼ିଆ ସିନେମାରେ, ପୁଣି ଥରେ ଫେରିବ, ସେ ବିଶ୍ୱାସ ଅଛି। Thank you.
ଦେଖନ୍ତୁ, ସନ୍ତୋଷ ଆମର ମେନ୍ ଯୋଉଟା ସାନଲିସା ଏକୁଟିଆ ଥିଲେ, କିନ୍ତୁ ମହାଶ୍ୱେତା ମ୍ୟାମ୍ ଆସି
ଭାଇ, ଟିକେ ସାଇଡ୍ ସାଇଡ୍ ସାଇଡ୍।
ନାଇଁ, ଏଇଠିକି ଆସ, ଏଠିକି ଆସ ସମସ୍ତେ।
ଭାଇ, ନାଇଁ, ମୁଁ ଧରିଛି, ମୁଁ ଧରିଛି, ଧରିବି କି? ହେଇଗଲୁ ନା? ପୁଣି ଆହୁରି
ଆଚ୍ଛା, କେକ୍ର ସର୍ଟ ସବୁ ନେଇଗଲେଣି ତ?
ବୁଧାଇ, ବୁଧାଇ।
ଭାଇ,
ଆଉ ଟିକେ ବଡ଼ ସର୍କିଲ୍।
ଆସ ଭାଇ।
ଯାଉନ କଣ?
କ୍ୟାଣ୍ଡେଲ କଣ ହବ?
ପ୍ୟାନ୍ କର, ଆମେ ବି ଅଛୁ। ପ୍ୟାନ୍ କର। ଏ ବାପା,
କ୍ୟାମେରା କାଇଁ ମାରିବି?
ଏ ଇଏ ଟିକେ ସାଇଡ୍ ହୁଅ ଟିକେ।
ସରକାରକୁ ଧନ୍ୟବାଦ, ଆମର ସବୁ ଯାକ ଯେତିକି ଆମର ଡିମାଣ୍ଡ ଥିଲା ମାନିନେଲେ, ସେଇଥିପାଇଁ।
ଜୟ ସରକାର।
ବାଲିଯାତ୍ରା ଆରମ୍ଭ, ପରେ ବାଲିଯାତ୍ରା, ପରେ ବିଜୟ। ଧନ୍ୟବାଦ।
ଆଚ୍ଛା, ମିଡ଼ିଆ ଭାଇମାନେ, ଆପଣମାନେ ଯେତିକି ଆମକୁ ସହଯୋଗ କଲେ, ସେଥିପାଇଁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଆରମ୍ଭରୁ କହିବି।
ମିଡ଼ିଆ ଯଦି ନଥିଲେ ଆମେ କିଛି ନାହୁଁ।
ସେଇଥିପାଇଁ ଆସ।
ପାଇଁ ଆମର ସବୁ କିଛି ହେଇଛି ଆଜି।
ଓ ଭାଇ,
ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ତାଳି ହଉ।
ନବନି ପଳଉଛ କାଳେ କନକ ଟିଭି ସ୍ନୋଫଲ।
ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଜିତୁଛି, ଜିତୁଛି।
ଯେତିକି ସବୁ ମୋରି
ସାର୍, ଆଇଏ ସାର୍।
ଜୟ ଓଡ଼ିଆ ଫିଲ୍ମ। ଆମେ ସମସ୍ତେ ଓଡ଼ିଶାର ପ୍ରେମ ରୋଗୀ।
ଜିନ୍ଦାବାଦ।
ଆମ ସମସ୍ତଙ୍କର ବୋଉ ଆଉ ବାପା ବସିଛନ୍ତି।
ମହିଷାସୁରର ବଧ ହେଲା, ଆଜି ଆମର ବିଜୟ ହେଲା। ମହିଷାସୁରର ବଧ ହେଲା, ଆମର ଆଜି ବିଜୟ ହେଲା।
ଆଚ୍ଛା, ଷ୍ଟିଲ୍ କିଏ ନେଉଛି? ଷ୍ଟିଲ୍ ଭାଇ କିଏ? ଆରେ ଗୌତମୀ ମତେ।